ମତେ କଣ କହିଲା? ମତେ ଗୋଟାଏ ଗୁଣ୍ଡା ବଦମାସ ଆଉ ଖୁନି ପାଲଟି ଦେଲା। ଆଉ ସେଇଦିନ ଠାରୁ ଏ ଅନଳ ପାଯୋଶୀ ଖାଲି ମନ ଖୋଲି ହସିଲା। ହଁ? ଯେଉଁମାନେ ଦିନ ଦ୍ୱିପହରେ ଚୋରି କରନ୍ତି ଆଉ ଡକାୟତ କରନ୍ତି, ସେମାନେ କଣ ଖରାପ ମଣିଷ ନୁହନ୍ତି? କୁହନ୍ତୁ, କୁହନ୍ତୁ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେଉଁମାନେ ଚୋରି କରି ଡକାୟତ କରନ୍ତି, ସେମାନେ କଣ ଖରାପ ମଣିଷ ନୁହନ୍ତି? କୁହନ୍ତୁ, କୁହନ୍ତୁ ଈଶ୍ୱର। ଯେଉଁମାନେ କହଳା ଛୁଆଙ୍କୁ ବଣ କିମ୍ବା ଜଙ୍ଗଲ କିମ୍ବା ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସନ୍ତି, ସେମାନେ କଣ ଖରାପ ମଣିଷ ନୁହନ୍ତି? କୁହନ୍ତୁ, କୁହନ୍ତୁ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଦିନେ ଭଲ ମଣିଷ ହେବାକୁ ଚାହିଁଥିଲି, ହେଲେ ତୁ କଣ କଲୁ? ମୋ ହାତରେ ମଦ ବୋତଲ ଆଉ ଭୁଜାଲି ଧରେଇ ଦେଲୁ। ସେଇଦିନ ଠାରୁ ଏ ଅନଳ ପାଯୋଶୀ ତୋ ଆକାଶ ଗୋଟାଏ ଧୂମକେତୁ ହୋଇ ଘୁରି ବୁଲିଲା। ଗୋଟାଏ ଅଶାନ୍ତ ଗ୍ରହ।
କିଛି ଲାଭ ପାଇବେ ନାହିଁ ସାର୍। କାମିନୀର ପୁଅଟାକୁ ମାରିଦବ, ତା ପରିବାରଟାକୁ ମଶାଣି ସଜେଇଦବ, ହେଲେ ଏତେ ସବୁ ଘଟଣା ଘଟେଇ ସାରିଲା ପରେ ଆପଣ କଣ ଲାଭ ପାଇବେ?
କଣ ପାଇବି, କଣ ନ ପାଇବି, ଏଇଟା ମୁଁ ଭଲ ଭାବରେ ଜାଣିଛି। କିଛି ନହେଲେ ବି ମୁଁ ମନକୁ ମୋର ବୁଝେଇ ଦେଇପାରିବି। ଯେ ମତେ ଧୋକା ଦେଇଥିଲା ଆଉ ମୋ ସାଙ୍ଗରେ ପ୍ରତାରଣା କରିଥିଲା, ତାଠୁ ମୁଁ ପ୍ରତିଶୋଧ ନେଇପାରିଲି। ବାସ୍, ବାସ୍, ବାସ୍।
ପ୍ରତିଶୋଧ ନେଲେ ବି ତମେ ହସି ପାରିବ ନାହିଁ, ଖାଲି କାନ୍ଦିବ।
କାନ୍ଦିବି? ଏ ମହେଶ୍ୱର, କଣ ପାଇଁ ଅନଳ ପାଯୋଶୀ କାନ୍ଦିବ?
ପୋଲିସ ତମକୁ ଆରେଷ୍ଟ କରିବ, ଆଉ ଦରକାର ପଡ଼ିଲେ ତମକୁ ଜେଲ ହେଇଯିବ।
ଏ କଥା ବି ମୁଁ ଜାଣିଛି। ପୋଲିସ ମତେ ନିଶ୍ଚିନ୍ତ ଖୋଜୁଛି, ଆଉ ଦରକାର ପଡ଼ିଲେ ମତେ ସେ ଜେଲକୁ ନେଇଯିବ।
ଆରେ, ବିଚାରରେ ତମେ ଫାଶୀ ପାଇବ।
ଆରେ, କଥା ବି ମୁଁ ଜାଣିଛି, ବିଚାରରେ ମତେ ଫାଶୀ ହେଇଯିବ। ଆଉ ଫାଶୀ ହବାଟା ମୋ ପାଇଁ ଯେତେବେଳେ ନିଶ୍ଚିନ୍ତ, ତା ପୂର୍ବରୁ ମୁଁ ଆଉ ଦି ଚାରିଟା ମର୍ଡର ନ କରିବି କାହିଁକି? ଏ ମହେଶ୍ୱର, ମୁଁ ମର୍ଡର ନ କରିବି କାହିଁକି? ମୋ ଅନଳ ଶାନ୍ତ ଥିଲେ ଭାରି ସରଳ, ଆଉ ଅଶାନ୍ତ ହେଲେ ମୁଁ ବ୍ରହ୍ମଚଣ୍ଡାଳ। ହାରିବିନି, ହାରିବିନି। କାମିନୀ ପରିବାରଟାକୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବି, ପୁରା ପାଉଁଶ।
ଅନଳ ବାବୁ ଶୁଣିଲା ନାହିଁ, ଚାଲିଗଲା। ଯାଉ, ମୁଁ କଣ ଆକୁ ବୁଝେଇବାକୁ ଆସିଥିଲି କି? ଆରେ, ମୁଁ ତ ଚାହୁଁଛି ଇଏ ମଣିଷ ମର୍ଡର କରୁ ଆଉ ମଣିଷମାନଙ୍କ ଶବରେ ଗୋଟେ ପାହାଡ଼ ତିଆରି କରୁ, ଆଉ ସେଇ ପାହାଡ଼ ଉପରେ ବସି ମୁଁ ଖାଲି ହସିବି। ହେଇ, ମୁଁ ହସିବି କଣ, ମୁଁ ଗପୁଛି। ଆରେ, ମୁଁ ଯାଇ ଦେଖେ ସେ ଅନଳ କୁଆଡ଼େ ଗଲା।